ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟେଷ୍ଟ ଅଫ୍ ହୋମ୍ 12 ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସୁପର ହେଲ୍ଦି ରେସିପି ଘୋରା ଘୋରି ଶାଗ, ଯେଉଁଟାକି ଯେକୌଣସି ବୟସର ଲୋକ ଆରାମରେ ଖାଇପାରିବେ। ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଚୁଲିରେ ହାଣ୍ଡି ବସେଇ ନେବା। ହାଣ୍ଡି ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ କାଟି ରଖିଥିବା କଖାରୁ ଡଙ୍କ, କଖାରୁ ଓ କିଛି ଜହ୍ନିକୁ ପକାଇ ଗୋଳାଇ ନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ପରିବାକୁ ସିଝିବାକୁ ଛାଡ଼ିଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଘୋଡ଼େଇଲେ ପରିବା ଜଲ୍ଦି ସିଝି ଯାଇଥାଏ। ପରିବା ସିଝିବା ଭିତରେ ଆମେ ଶାଗ ଗୁଡ଼ିକୁ କାଟି ନେବା। ଏଠି ମୁଁ ଖଡ଼ା, ପୋଇ, କଖାରୁ, ପାଳଙ୍ଗ, କୋଶିଳା ଓ ନେଉଟିଆ ଶାଗକୁ କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଆଉ କିଛି ଶାଗ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖିନେବା ପରିବା ସିଝିଲାଣି କି ନାହିଁ। ଏବେ ପରିବା ସିଝି ଆସିଲାଣି। ସେଥିରେ କାଟି ରଖିଥିବା ଶାଗ ଗୁଡ଼ିକୁ ପକାଇଦେବା। ଏବେ ଶାଗ ସହିତ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ପୁଣି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ କିଛି ସମୟ ପାଇଁ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ୟାକୁ କଭର କରିନେବା। ଛୁଙ୍କ ପାଇଁ କିଛି ରସୁଣ ଓ କଞ୍ଚା ଲଙ୍କାକୁ ଛେଚିଦେବା। ଦେଖିପାରୁଥିବେ, ଏବେ ଛୁଙ୍କ ପାଇଁ ଆମର ଛେଚା ପ୍ରସ୍ତୁତ ହୋଇଗଲା। ଦେଖିପାରୁଥିବେ, ଶାଗ ଏବେ ସିଝିଗଲାଣି। ଶାଗକୁ ଛୋଟ ଛୋଟ କରି କାଟିଲେ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ଚରକା ମାରି ନେବା। ଚରକା ମାରିବା ଦ୍ୱାରା ଶାଗ ଗୁଡ଼ିକ ପରିବା ସହିତ ଭଲ ଭାବରେ ମିଶି ଯାଇଥାଏ। ଯଦି ଆପଣଙ୍କ ପାଖରେ ଚରକା ନାହିଁ, ତାହେଲେ ଆପଣ ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ମଧ୍ୟ ଘୋରିପାରିବେ। ଶାଗ ବହଳିଆ କରିବା ପାଇଁ ସେଥିରେ ଏବେ କିଛି ଚାଉଳ ଚୁନା ଆଡ଼୍ କରିନେବା। ଚୁନା ପକାଇଲା ପରେ ସାଙ୍ଗେ ସାଙ୍ଗେ ଫେଣ୍ଟି ନେବେ, ନହେଲେ ଚୁନା ବିଣ୍ଡା ହୋଇଯିବ। ଏବେ ସେଥିରେ ଦେଇଦେବା କିଛି ବିରି ଚୁନା। ବିରି ଚୁନା ପକାଇ ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ନହେଲେ ବିଣ୍ଡା ହୋଇଯିବ। ଚୁନା ଦେଲା ପରେ ଶାଗ ବହଳିଆ ହୋଇଥାଏ। ପାଖାପାଖି 2 ମିନିଟ୍ ଆମେ ଶାଗକୁ ଚୁନା ସହିତ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଶାଗ ଏବେ ଭଲ ଭାବରେ ସିଝିଗଲାଣି। ଆର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଆମର ଘୋରାଘୋରି ଶାଗକୁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ହାଣ୍ଡିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଶୁଖା ଲଙ୍କା ଓ କିଛି ଫୁଟଣ ଆଡ଼୍ କରିନେବା। ଏବେ ରଖିଥିବା ରସୁଣ ଓ ଲଙ୍କାର ଛେଚାକୁ ଏଥିରେ ପକାଇ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ପ୍ରସ୍ତୁତ କରି ରଖିଥିବା ଶାଗକୁ ଏଥିରେ ପକାଇ ଛୁଙ୍କ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଘୋରାଘୋରି ଶାଗ। ଏବେ ୟାକୁ ଏକ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ଏବେ ଏଠି ଆମର ହେଲ୍ଦି ଘୋରାଘୋରି ଶାଗ ଖାଇବା ପାଇଁ ରେଡ଼ି ହୋଇଯାଇଛି। ଆକୁ ଆମେ ଏମିତି ଗରମା ଗରମ ଖାଲି ମଧ୍ୟ ଖାଇପାରିବା। ଆକୁ ମଧ୍ୟ ଆମେ ଭାତ ସହିତ ଖାଇପାରିବା। ଶାଗ ଖାଇବା ଦ୍ୱାରା ଆଖି ପାଇଁ ହିତକର ହୋଇଥାଏ। ଆପଣମାନେ ମଧ୍ୟ ଏହି ପ୍ରୋସେସରେ ଘରେ ଶାଗ ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏମିତି ଶାଗ ଉପରେ ମୁଁ ଆଉ କେତେଟା ଭିଡ଼ିଓ ବନେଇଛି, ଡିସ୍କ୍ରିପ୍ସନରେ ତା ଲିଙ୍କ ଅଛି, ଦେଖିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।